ବଢ଼ିଲା ଟିଏମସି ନେତ୍ରୀଙ୍କ ପ୍ରତି ଅଡୁଆ। ମହୁଆଙ୍କୁ ସମନ ଜାରି କଲା ଇଡି। 19 ଫେବୃଆରୀରେ ନୂଆଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜର ହେବା ପାଇଁ ନୋଟିସ୍ ଜାରି। ଦିନକୁ ଦିନ ଅଡୁଆ ଭିତରକୁ ଠେଲି ହୋଇଯାଉଛନ୍ତି ଟିଏମସି ସାଂସଦ। ଏବେ ପୁଣି ମହୁଆଙ୍କୁ ଟେନସନ ଦେଇଛି ଇଡି, ଯାହା ତାଙ୍କୁ ପୁଣି ଅଡୁଆରେ ପକାଇଥିବା କୁହାଯାଉଛି। ବର୍ତ୍ତମାନ ତାଙ୍କୁ ଲୋକସଭା ସାଂସଦ ପଦରୁ ବହିଷ୍କୃତ କରାଯାଇଛି। ବୈଦେଶିକ ମୁଦ୍ରା ପରିଚାଳନା ଆଇନ ଉଲ୍ଲଂଘନ ମାମଲାରେ ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ରଙ୍କୁ ଇଡି ସମନ ଜାରି କରିଛି। ବୈଦେଶିକ ମୁଦ୍ରା କାରବାର ସହ ଜଡ଼ିତ ଏକ ମାମଲାରେ ଟିଏମସି ନେତା ମହୁଆ ମୈତ୍ରଙ୍କୁ ଇଡି ସମନ ପଠାଇଛି। ସୋମବାର ଅର୍ଥାତ୍ 19 ଫେବୃଆରୀରେ ନୂଆଦିଲ୍ଲୀ ଇଡି କାର୍ଯ୍ୟାଳୟରେ ହାଜିର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ମହୁଆ ମୈତ୍ର ହାଜିର ହେବା ପରେ ତାଙ୍କ ବୟାନ ରେକର୍ଡ କରାଯିବ। ଏହା ପୂର୍ବରୁ ଟିଏମସି ନେତ୍ରୀ ତଥା ପୂର୍ବତନ ଲୋକସଭା ସଦସ୍ୟ ମହୁଆ ମୈତ୍ର ଗୃହରେ ଟଙ୍କା ନେଇ ପ୍ରଶ୍ନ ପଚାରିବା ମାମଲାରେ ସିବିଆଇ ପକ୍ଷରୁ ପଚରାଉଚରା ପାଇଁ ନୋଟିସ୍ ପଠାଯାଇଥିଲା। ଏଥିପାଇଁ ତାଙ୍କୁ ଲୋକସଭା ସାଂସଦ ପଦରୁ ବହିଷ୍କୃତ କରାଯାଇଛି। ବାସ୍ତବରେ ନୈତିକ କମିଟି ଏହାର ରିପୋର୍ଟରେ ମହୁଆ ମୈତ୍ରଙ୍କ ସାଂସଦ ସଦସ୍ୟତା ବାତିଲ କରିବାକୁ ସୁପାରିଶ କରିଥିଲା ଏବଂ ଏହି ଘଟଣାର ଆଇନଗତ ତଦନ୍ତ ପାଇଁ ମଧ୍ୟ ସୁପାରିଶ କରିଥିଲା। Report, rising Odisha.